ବାଟ।
ଇରେ ଚତୁରା, ତୁ ପରମ ଚତୁର। ଇରେ, ମୋଠୁ ପଇସା ନେଇଥିଲୁ ପରା ମୁଁ ବିଲ ରୋଇବା ପାଇଁ, ତୁ କଣ ନିଜ ବିଲ ରୋଉଛୁ?
ନିଜ ବିଲ କଣ, କାଲି ଭାଇ ଟିକେ ଅଣ୍ଟା ଫଣ୍ଟା ଟିକେ ଖରାପ ହେଇଗଲା ତ, ଟିକେ ଦରଜ ହେଇଗଲା। ମୁଁ କହିଲି ଆଜି ମୋ କାମଟା ସାରିଦେଇ କାଲି ଆଡ଼କୁ ଯିବି ଆଉ କ'ଣ।
କଣ, ତୋ ବିଲ କାମ କଲା ବେଳକୁ ଅଣ୍ଟା ଦରଜ ହଉନି? ମୋ ବିଲ ରହିଲା ବେଳକୁ ତ ଅଣ୍ଟା କାଟୁଛି। ଇରେ, ମୁଁ କିଛି ଜାଣିନି, ମୋର ପଇସା ନେଇଛି ମାନେ ମୋ ବିଲ ରୁଆ ହେବା ଦରକାର।
ତମର କ'ଣ ଏକା? ମୁଁ ଚାରି ଜଣ ପାଖରୁ ପଇସା ଆଣିଛି, ମୁଁ କାହାର କ'ଣ ଯିବି, କେହି କାହିଁ କ'ଣ ଖରାପ ଭାବିବେ? ମୁଁ କହିଲି ମୋର ଆଜି ରୋଇଦେବି ଆଉ କ'ଣ, ଆଉ କାଲି ତମର ଯିବି ଆଉ କ'ଣ।
ଇରେ, କାଲି କାଲି କହି କହି 15 ଦିନ ହେଇଗଲାଣି, ତୁ କଣ ଚମ୍ପେ ନେଳ? କାଲିକି ଯିବି, କାଲିକି ଯିବି, କାଲିକି ଯିବି। ଭଲରେ ଭଲରେ କହୁଛି, ଆଜି ମୋ ବିଲ ରୁଆ ହବ।
କି ଆଶ୍ଚର୍ଯ୍ୟ ଲୋକ, ତମର ପଇସା ନେଇଛି ବୋଲି କ'ଣ ଗେବ ମରା ହେଇଛି? ମୁଁ ଆଜି ରହିବି, ଆଜି ମୁଁ ଯାଇପାରିବି ନାହିଁ।
ଯାଇପାରିବୁନୁ?
ନା, ଯାଇପାରିବିନି।
ଓ ଶଳା, ର, ତତେ କିଏ ଦେଖିବା କାମ ଦବ ମୁଁ ଦେଖିବି।
କ'ଣ କାମ ଦବ, କାମ ଦବ, ତମେ ବାରମ୍ବାର କହୁଛ ମ। ଟଙ୍କିକିଆ ଚାଉଳ ଯୋଉ ଦିନଠାରୁ ଆସିଲାଣି ଆଉ କେହି ମାଲିକ ରଙ୍ଗ ଦେଖେଇ ପାରିବେନି, ଆମ ପଛରେ କେହି ହାତ ମାରିପାରିବେନି, ଆଉ କାମ ଦବ ଦେଖାଉଛ।
ହଉ ଶୁଣୁ, ତୁ ତ ଟଙ୍କିକିଆ ଚାଉଳ ଖା, ହେଲେ ମୋ 300 ଟଙ୍କା ଫେରା।
ହଁ ହଁ, କ'ଣ 300 ଟଙ୍କା ଫେରେଇବି? ମୁଁ ବିଲକୁଲ ଦେବିନି, ତମେ କ'ଣ ତାଡ଼ିବ ଗଲ ଯା।
ଫେରା କହୁଛି ମତେ।
ଗଲା 5 ଜଣ ଠାରୁ ଆଣିଛି, ଦେବିନି କାହାରିକି।
କଣ କହିଲୁ?
କ'ଣ ତମେ ରାଗିଲେ ମୋର କ'ଣ ତାଡ଼ି ପକେଇବ? ଆଁ,
ଦେଖିବୁ, ଦେଖିବେ ନା କି?
ତମେ ଯେମିତି ହେଇଛ ନା, ଏଇ ତଳି ସାଙ୍ଗରେ ରହିଦେବି।
ର, ତତେ କିଏ ମୋ ହାତରୁ ବଞ୍ଚେଇବ ମୁଁ ଦେଖିବି।
ଏ ମଲା ନା କ'ଣ ବେ? ଏଇ ତମ ଚେହେରା ଯେମିତିଆ ହେଇଛି, ରହ ବେ, କିଏ ହବ ଭଲ କିରି? ତମ ଚେହେରା ଚୁଙ୍ଗୁଡ଼ିଆ ପୋକ ବାଗିଆ, ତମେ ଡେଉଁଛ ସେଠୁ ଏଠିକି। କ'ଣ ମୁଁ କାମକୁ ଯାଇନଥାନ୍ତି? ଆଁ, ଚାଲ ଚାଲ, ସେଠି ବସିଲ, ବସ ବସ ବସ। ତମେ ଗୋଟେ ଲୋକ ଆଉ ଯେତିକି ପାଣି ପିଇଛ, ଏ ଟୁଲୁ ପମ୍ପ ସମ ମତେ ନଗେଇବାକୁ ପଡ଼ିବ।
ଶଳା, ଏଟା ଆମ ଗୋଡ଼ ଭାଇ।
ଏବେ ତ ଏଇଟା ତ ଗୋଡ଼, ମୁଁ ଭାବିଲି ଏଇଟା ବଡ଼ କଙ୍କଡ଼ା।
ଆଉ ହଁ,
ବେ ଯେତେ ଥର କଙ୍କଡ଼ା ଭାବୁଛି, ଦେଖିଲା ବେଳକୁ ସେଇଟା ତୋରି ପାଦ। କାହିଁ କହିଲୁ?
କାହିଁକି
ବେ କଙ୍କଡ଼ାଙ୍କର ଯେମିତି ମେଞ୍ଚାଏ ଗୋଡ଼, ତୋର ସେମିତି ପାଦରେ ମେଞ୍ଚାଏ ଆଙ୍ଗୁଠି।
ହଇରେ ଶଳା ବଟ, କା ପାଦରେ ଆଙ୍ଗୁଠି ନାହିଁ ମତେ କହିଲୁ?
ହଁ ନଟ, ହଁ ବେ, ଏତେ ଓଲା।
ମୁଁ ଗଲା
ହଉ, ତମର ରୁଆ ହବ ତ? ଆଁ, ମତେ 300 ଟଙ୍କା ଦେଇଥିଲ ଟି? ଆଁ, 300 ଟଙ୍କାରେ ମୁଁ ଏକାଟିଆ ଯାଇଥାନ୍ତି। କ'ଣ କହୁଛ? ମୁଁ ଏଇକା ସେଇ 300 ଟଙ୍କାରେ 2ଟା ଲୋକ ପଠେଇବି, ତମର ଆଜି ରହିଲେ ଗଲା ଯା।
ହଁ ଇରେ ଶଳା, ଆଗରୁ କହିଲୁନୁ, ମୁଁ ଖାଲିଟାରେ ଡେଇଁକିନା କାଦୁଅ ମାଦୁଅ ହେଲି।
କହିବି କ'ଣ, ତମେ ତ ତମତମ ହେଇକି ଯେମିତି ମୋ ଉପରକୁ ମାଡ଼ି ଯାଉଛ, ଆଉ ମୁଁ ତମକୁ କହିବାକୁ ତମେ ବାଟ ରଖିଛ।
ତିନିଥର ହେଲାଣି କଙ୍କଡ଼ା ଗୁଡ଼ା ଖସିକି ପଳଉଛି।
ଖାଲି ବା ମାଟି।
ଆରେ କଙ୍କଡ଼ା ଗୁଡ଼ା କେତେ ଚାଲାକି ଦେଖ।
ଏଇ ନଟବଟ, କ'ଣ କରୁଛ ବେ ଏଠି?
କ'ଣ ଏ କଙ୍କଡ଼ା ଧରୁଛୁ?
କଙ୍କଡ଼ା ଧରୁଛ? ମଟନ ଫଟନ ଖାଇବା ଚିନ୍ତା କରୁନା, କଙ୍କଡ଼ା କ'ଣ ଧରୁଛ ବେ ଏଠି?
କୋଉଠି ବଢ଼ା ହେଇଛି କହୁନୁ?
ଗଲା ବଡ଼ା ହେଇଛି କ'ଣ, ମୁଁ ସେ ବ୍ୟବସ୍ଥା କରିଦେବି। ଶୁଣ, ଇଏ ଜଣଙ୍କର କାମକୁ ଯିବ କି?
କହୁନୁ। ହଁ, କ'ଣ କାମ କହୁନୁ?
ଆଁ, କାମ ତଳି ଓପାଡ଼ିବ, ରୋଇବ।
ତଳି ଆମେ ପା ଦରକାର ପଡ଼ିଲେ ବର ଗଛ ଉପାଡ଼ିକି ରହିଦେବୁ,
ଏଗୁଡ଼ା କଥା ଗୁଡ଼ା ଉପାଡ଼ିବୁ ରୋଇବୁ,
ଓପାଡ଼ିକି ରହିବୁ, ରହିକି ଓପାଡ଼ିବୁ, ରହିବୁ, ଓପାଡ଼ିବୁ, ଓପାଡ଼ିବୁ, ରହିବୁ।
ଦାନ୍ତ ଓପଡ଼ା, ନଖ ଓପଡ଼ା, ଦାଢ଼ି ଓପଡ଼ା, ରୁମ ଓପଡ଼ା, ଚୁଟି ଓପଡ଼ା।
ହଁ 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 ହଁ, ଏଟା ହଉଛି ତଳି ଉପୁଡ଼ା।
ଇଏ
ଆଉ କ'ଣ?
ହେଲା ଆଉ କ'ଣ, ପଇସା 300 ଟଙ୍କା ଦେବି।
ପଇସା କେତେ?
କ'ଣ 300 ଟଙ୍କା? ଶଳା, କ'ଣ ଆମକୁ ପାଗଳ ଭାବୁଛୁ? ହଁ, ଶଳା, 300 ଟଙ୍କା ଦେଖିନି ଆମେ 300 ନେଇକି ଆମେ କ'ଣ କରିବା?
ଭୁଲ ଭୁଲ, ଆମର 70 ଟଙ୍କା ଉପରକୁ ଆମେ କାହାଠୁ ନଉ।
ଆଉ
ନା, 70 ଟଙ୍କା କାହିଁକି? 70 କ'ଣ ହବ ରେ? ଆମର ଅନ୍ତ୍ୟୋଦୟ ଯୋଜନାରେ 33 ଟଙ୍କାରେ ମୋତେ 33 କିଲୋ ଚାଉଳ, ତତେ 33 ଟଙ୍କାରେ 33 କିଲୋ ଚାଉଳ ମିଳୁଅଛି।
ଆଚ୍ଛା,
ତେଣୁ ଆମକୁ 33 33 ଟଙ୍କା ଦେଲେ ମାସ ସାରା ଆମକୁ ଆଉ କାମ କରିବାକୁ ପଡ଼ିବନି।
ବୁଦ୍ଧି ନିଅ, ବୁଦ୍ଧି ଆଠୁ ନିଅ।
ବାସ୍,
ଆଚ୍ଛା, ଏଇ 33 33 ଦେ।
33 33 ଦେ।
ହଉ ହେଲା, ଆଉ 33 33 2 ଜଣଙ୍କୁ ଦେଇଦେବି ଆଉ କ'ଣ।
ଆଚ୍ଛା, ଆମର ଖାଇବା ପିଇବା ଖର୍ଚ୍ଚ?
ସବୁ ସେ ବ୍ୟବସ୍ଥା ସବୁ ଦେଇଦେବି।
ପାନ ବିଡ଼ି
ବିଡ଼ି ଯାଇଛୁ କ'ଣ ଶବ ପଡ଼ିବାକୁ?
ଆଉ
ସିଗାରେଟ ସିଗାରେଟ।
ହଁ ହଁ ହଁ, ଏ ହେଇ ହାତିକିଆ ସିଗାରେଟ ନହେଲେ ଆମେ ଟାଣୁନା।
ଚୁପ୍, କାଟ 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 କାଟ।
ହଁ ହଁ,
ସିଗାରେଟ ଛୋଟ କର, ଛୋଟିଆଟି ଦବ, ଛୋଟ କମ୍ପାନୀ ବାଲା। କାହିଁ କହିଲ? ଚୋର ନାଗିବେ।
ଶଳା, ସିଗାରେଟରେ ବି ଚୋର ନାଗିବ?
ତାକୁ କ'ଣ ଭରସା ଅଛି?
ଯେ ଏବେ ଯିବ କି?
ହଁ, ଆମେ ରାତିରେ ବି ଡାକିଲେ ଆମେ ଯିବୁ।
ଆଁ, ଯିବ ଏବେ?
ହଁ
ଓ ଦନ୍ଦା ବାବୁ, ଇଆଡ଼େ ଇଆଡ଼େ ଆସ, ଏଇଠିକି ଆସ।
ଆବେ ହେଇ, ଇଏ ମରିଯାଇଥିଲା ନା କ'ଣ?
ହଁ ହଁ,
ଦେଖନି ତା ମୁହଁକୁ ଦେଖେ, ତା ଚୁଟି ଦେଖେ, ଯେମିତି ବାତ୍ୟା ବିପନ୍ନ ଅଞ୍ଚଳରେ କ୍ଷତିଗ୍ରସ୍ତ ହେଇଛି।
ଏଇ ଯୋଉ ବାଇଗଣ ପୋକ ମରା ଔଷଧ ନୁହଁ କି, ଗାମାସିନ୍ 10 ଗ୍ରାମ ଛିଞ୍ଚନ କରିବୁ, ସାଙ୍ଗେ ସାଙ୍ଗେ ଛଟ ଛଟ କିଏ ମରିବ।
ହଁ,
ଭଲ କାମ କରିବେ ତ?
ଇଏ ବା
ଆଜ୍ଞା ଆଜ୍ଞା
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ଫାଇନାଲ କୋଉ ଦିନଠୁ ରହିବେ?
ହଁ ପାଇଲେ।
ଆଜି
ଇଏ ଆଜି ଏବେ ନେବ କି?
ଆଜି କ'ଣ ଏବେ?
ଏଇ ଭାଇ, ହଁ
ତତ୍ପର ଅଛନ୍ତି।
ଯିବା।
ଆସୁନା।
ଦେଖୁଛ,
ହଉ ହଉ, ଚାଲ ଚାଲ ଚାଲ, ଆମକୁ ଖାଲି ବିଲ ଦେଖ, ଆମେ ବର୍ତ୍ତମାନ ଧାଡ଼ି ଦେଖିକି ମାଡ଼ିଯିବୁ।
ଯା ଏଇ ଯା ରେ ପୁଅ, 33 ଟଙ୍କିଆ କିଳା ଗଲା।
କଥା କୁହା କପିଳା ଯୋଡ଼ିକ ଯାକ, ଶୁଣିଲେ ଲାଗେ କମ୍ପ ପବନ ତାଙ୍କ। ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ। ଦୁଇ ସୁପର ଓଲା, ଉପରୁ ନିଦା ଭିତରୁ ପୋଲା, ମନେ ମନେ ବାହୁବଳୀର ଚେଲା, ଶହେରୁ ଶହେ।
ବାহ, ଆଙ୍କୁ କହନ୍ତି କାମିକା ପିଲା, ବା ଡେଇଁ ଡେଇଁ କାମ କରୁଛନ୍ତି। ଆଉ ହଉ ଶୁଣ, ତମେ ଏଠି ତଳି ଓପାଡ଼ିକି ରହୁଥା, ମୁଁ ଯାଉଛି ତମ ପାଇଁ ଚାହା ଜଳଖିଆ ଖାଇବା ପିଇବା ଆଣିକି ଆଉଛି। ହେଲା, ଆସିଲି। ହଁ।
ଆଚ୍ଛା ହେଇ
ଆରମ୍ଭ।
ଏ ଶୁଣୁ, ସିଏ ଯୋଉ କହିଲା, ସେଇ ବା ଶଳା ଏଇ ଯୋଉ ଜନ୍ଦା ନିଶିଆ, କ'ଣ ତା ନା ଧୂଳିଆ ନା ଜନ୍ଦା, ଆଉ ସିଏ ତ ମାଉସୀ ଘଇତା।
କିଏ କହିଲା? ଓହୋ, ଜନ୍ଦା ମଉସା। ଆଁ, ହଜବ୍ୟାଣ୍ଡ ବେ।
ଆଉ ହଁ ଶଳା ସେଇ ଏକା କଥା ବେ। ଆବେ ସିଏ ଯୋଉ କହିଗଲା, ରୋଇକି ଓପାଡ଼ ନା ଓପାଡ଼ିକି ରୁହ?
ହଁ, ଆବେ ଏମିତି ଯାଇକି ଏମିତି ଆସିଲେ କାନ,
କାନ ସେଇଟା
ନାକ, ପୁଣି ଏମିତି ଯିବୁ, ଏମିତି ପଶି ଏଠୁ ଆସି ଏଠି ନାକ, ଏକା କଥା ନା ନାଇଁ?
ସେ ରୋଇଲେ ସିନା ଓପାଡ଼ିଆ, ଶଳା ବୋକାଟା କି
ତାହେଲେ ତାହେଲେ ତୁ ଦି ଜଣ କାହିଁ ଗୋଟାଏ କାମ କରିବା, ତୁ ରୋ, ମୁଁ ଉପୁଡ଼ୁ।
ନା। ଓପାନୁ,
ମୁଁ ଉପାଡ଼ିଲି,
ମୁଁ ପୁଣି ରହିଲି,
ମୁଁ ପୁରା ମୂଳରୁ ଉପାଡ଼ିଲି,
ମୁଁ ପୁଣି ରହିଲି,
ମୁଁ ପୁଣି ଉପାଡ଼ିଲି,
ମୁଁ ସବୁ ରହିଲି।
ମୁଁ ପୁରା ବୁଲେଇକି ବୁଲେଇ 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 ବୁଲେଇ
ତଳି ଓପାଡ଼ିବ ଓପାଡ଼ିବା, ଛିଣ୍ଡେଇ ପକଉନା।
5 ମିନିଟ୍ କାମ।
ସଇଲା
ଏଥର ଚାଲ ଯିବା, ହିଡ଼ରେ ବସିକି ଅପେକ୍ଷା କରିବା ଗେଫିବା ପାଇଁ।
ବାସ୍।
ଚାଲ।
କ'ଣ ରୁଆ ରୁଇ ଚାଲିଛି?
ହଁ ଚାଲିଛି। ତମର କୋଉ ଯାଏଁ ଗଲା?
ଆମର ତ ଆଜି ଷ୍ଟାର୍ଟ ହେଲା।
ଏ ଭଗବାନ, ଆଜି ତମର ଷ୍ଟାର୍ଟ କଲ?
ଆମ ନଟବଟ ରହୁଛନ୍ତି।
ବୁଝିଲୁ ବାଟ, ମାନେ ଦେଖ କେତେ ଶୀଘ୍ର ଆମେ ତଳି ରହିକି ଓପାଡ଼ିକି ଫୋପାଡ଼ି ଦେଲେ, ସେ କିଛି 5 ମିନିଟ୍ର କାମ।
ହୁଁ, ନଟ ବିଜ୍ଞାନୀ ବୁଦ୍ଧି, ବିଜ୍ଞାନ ବୁଦ୍ଧ।
ଛେ ଶଳା ଗୋଟେ ସକାଳୁ ଆସିକି ମୂଲିଆ ଦଳ ରାତି 2ଟା ପର୍ଯ୍ୟନ୍ତ ଖଟୁଥିବେ।
ଏଗୁଡ଼ା କ'ଣ ଆମ ଭଳିଆ ଫୁର୍ତ୍ତି ହେଇପାରିବ?
ଏ ନଟବଟ, କାମ ସାରି ଦେଇଛ?
ଆଜ୍ଞା ହଁ, ଦେଖୁନାହାନ୍ତି
ଦେଖୁନ,
ଇରେ ନଟବଟ, ଇଏ ତମେ କ'ଣ କଲ?
କି ଅଦ୍ଭୁତ କଥା ତମେ କହୁଛ।
ତମେ ପା କହିଗଲ ଓପାଡ଼ିକି ରୁହ, ଆସିନା ଆମେ ରୋଇଲେ ଓପାଡ଼ିବୁ।
ଇରେ ଶଳେ, ମୁଁ କହିଥିଲି ତଳି କିଆରିରୁ ଓପାଡ଼ିବ, ଏଇଠି ଆଣି ରହିବ, ଏଇଠି ରହିକି ଏଇଠୁ ଓପାଡ଼ି ଦେଇଛ।
ହଇରେ ଶଳା, ସିନା ରୋଇନେ ଓପାଡ଼ିବୁ।
ତୋ ମା ମରିବାକୁ ମାଲିକ।
ଆବେ ମୋ ତ
ଇରେ ବାବାରେ, ଇଏ ଶଳା ଷେଣ୍ଢ ଠାରୁ ତ ପୁରା ମାରାତ୍ମକ।
ମୋ ସଂସାର ଉଜାଡ଼ି ଦେଲେ ରେ ବାବୁ, ଏ ଭଗବାନ।
ମାନେ ତମେ ଏଥିରେ ଖୁସି ନୁହଁ ତ?
ଇରେ ଏମିତି କାମ ହୁଏ?
ତାହେଲେ କେମିତି ହବ କୁହ?
ଆପଣ କୁହନ୍ତୁ, ଆମେ ଆଉ ବୁଦ୍ଧି ନଗେଇବୁ ନା ଆପଣ।
ଇରେ ତଳିକି ଆଣିକି ରୋଇବ, ମୂଳ ଟାଣ କରିକି ରୋଇବ,
ଓହୋ, ପୋତାଟା ଷ୍ଟ୍ରଙ୍ଗ ହବ।
ମାନେ ମଜବୁତ ଯେମିତି ହବ ଆଉ କ'ଣ।
ଆଜ୍ଞା ବୁଝିଗଲୁ ଆମେ, ଆପଣ ଆଉ କିଛି କହିବା ଦରକାର ନାହିଁ।
ବାସ୍ ବାସ୍, ଓକେ,
ଏଥର ହେଇଯିବ ତ?
ଆଜ୍ଞା ଆଜ୍ଞା
ହଉ ନିଅ, ଖାଇଦିଅ, ଖାଇକିନା ଯେମିତି କହିଲି ସେମିତି କରିବ।
ଆଜ୍ଞା
କିଛି ଅସୁବିଧା ନାହିଁ, କିଛି ଅସୁବିଧା, ଯା।
ମୁଁ ତମ ପାଇଁ ପାନ ନେଇକି ଆସୁଛି।
ଆଜ୍ଞା ଆଜ୍ଞା। ଭଲ ଲୋକଟା, ଗୋଟେ ବୁଦ୍ଧି ଦେଲା ନା।
ହଁ ହଁ, ଆଉ।
ଆଉ ଆବେ ହେଇ, ଏ କ'ଣ ଜଲିପି ଗଜା ନିମିକି ଗୋଟେ ମିଠା ଦୋକାନ ଉଠେଇ ଆଣିଛି। ଆଉ ଆଉ
ନା ବେ, ମତେ ଲାଗୁଛି ୟା ମାଇପ ବୋଧେ ଗର୍ଭବତୀ ଅଛି।
ସାଦ ଆଇଥିଲା କୋଉ ମୂଲିଆ ଏମିତି ଖାଉଥିବେ।
ଆଦଖିଆ
ଦେଖ ଭାଇ, ଅବେ ଦେଖ, ଏତେ ଟାଣ ହେଇଛି ନିମିକିଟା, ତାକୁ ଟିକେ ଭେଦେଇ ଦିଏ।
ଏ ଶଳା ବିଲ ପାଣିରେ ଭେଟେଇ ଦେଲା ରେ,
ଆରେ ଭେଦି ଗଲେ ତ ଖାଇବାକୁ ପାଚୁ ପାଚୁ ହବ, ସୁବିଧା ହବ, ପାଚୁ ପାଚୁ କରିକି ପୁରା ଖାଇବୁ। କି ବଢ଼ିଆ ଲାଗୁଛି ଲୋ ଭେଦିଗଲାଠୁ।
ଓଦା ଓଦା ଲାଗୁଛି ତ।
ରହୁନୁ, ବ୍ୟସ୍ତ କାହିଁ ହଉଛୁ, ସବୁ ଚକଟି ଚାକଟି ଦେବା।
କପିଳା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ।
କ'ଣ ନଟ?
ଶଳା, ତୋର ଏଇ ଦେଢ଼ ଲାଗିଆ ଗୁଣ ପାଇଁ ମତେ ଭାରି ରାଗ ଅଛି।
କ'ଣ ହେଲା?
ତୁ ତ 33 ଟଙ୍କା ଲାଳକୁ ନେଇଯିବୁ।
କାଇଁ, କ'ଣଟା ହେଲା କହୁନୁ?
ଶଳା, ବିଲରେ ରହିବାକୁ ମତେ ଛାଡ଼ି ଦେଇଛୁ, ତୁ କ'ଣ ଆସିକି ହିଡ଼ରେ ପୋତୁଛୁ?
ଅବେ ମୂର୍ଖ, ସେ ପୁଣି ଆସି ବାଡ଼େଇବ।
କାଇଁ?
ସିଏ କ'ଣ କହିଲା? ସିଏ କହିଲା ଯେ ତମେ ଷ୍ଟ୍ରଙ୍ଗ କରି ପୋତିବ। ବିଲରେ କ'ଣ ଷ୍ଟ୍ରଙ୍ଗ ହବ? ବିଲରେ ବା ପୁଚୁ ପୁଚୁ ହେଇ ଶୋଇପଡ଼ିବ। ତେଣୁ ହିଡ଼ରେ ମୁଁ ତାକୁ ପୁରା ହାତେ ଗାତ କରିକି ପୋତୁଛି। କଦଳୀ ଗଛ କେମିତି ପୋତା ହୁଏ? ଚାଖେଣ୍ଡେ ମାପି ହାତେ ଖୋଳିବୁ। ତେଣୁ ଚାଖେଣ୍ଡେ ମାପୁଛି, ହାତେ ଗାତ କରୁଛି, ତାହେଲେ ଷ୍ଟ୍ରଙ୍ଗ ରହିବ, ବୁଝିପାରିଲୁ? ଏବେ ବିଲଟାକୁ କାହିଁ ଅରମା କରିବା? ବିଲ ତାର ପରିଷ୍କାର ରହିଲା, ବିଲ ବା ଲକ୍ଷ୍ମୀ।
ବଟ ବଡ଼ ହେଲେ ତୁ ଗୋଟେ ବଡ଼ ବୈଜ୍ଞାନିକ ହବୁ।
ହଁ ନାଟା। ଆଉ ଠିକ କଥା କହୁଛୁ।
କାମ କରବା।
ସେତିକି ଥାଉ, ସେତିକି ଥାଉ, ଟିକେ ଚା ମାରିଦେବା।
ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ। ଦୁଇ ସୁପର ଓଲା, ଉପରୁ ନିଦା ଭିତରୁ ପୋଲା, ମନେ ମନେ ବାହୁବଳୀର ଚେଲା, 100ରୁ 100 ଗପ।
ଆଇଲାଣି, ବୁଢ଼ା ହେଲା।
କାମ ତ ସରିଛି, ଆଉ କଣ? ଦେଖ, ଆମର କି ଖାତିରି ବିଲ ମଝିରେ ଚା ପିଉଛୁ।
ଏ ନଟ ବଟ।
ଏ ଭାଇ।
ଇରେ, ଭିଆଇପି ଭଳିଆ କଣ ବିଲ ମଝିରେ ଚା ପିଉଛ? କଙ୍କଡ଼ା ଗାତରେ ବସିଗଲନି।
ଆମର ଗୋଟେ ଷ୍ଟାଇଲ ଆଉ।
ଷ୍ଟାଇଲ।
ଇରେ, ବିଲ ତ ଖାଲି, ତଳି କୋଉଠି ରହିଲ?
ଆ ହିଡ଼କୁ ଦେଖୁନ।
ହଁ। ଅତି ସୁନ୍ଦର।
ଟଙ୍କା 300 ପାଇଁ ଧୂଳିଆ ମୋ ଉପରକୁ ଡେଇଁଥିଲା, ଏଥରକ କାହା ଉପରକୁ ଡେଇଁବ? ଫାଇନାଲ ଏଇଟା ଆତ୍ମହତ୍ୟା କଲା।
ଧୂଳ ମଉସା।
ଗୋଟେ କାମ କର, ପଇସା କାହିଁକି ଦବ? ଗୋଟେ କାମ କର, 33 ଟଙ୍କାର ଚାଉଳ ଦେଇଦିଅ।
କାହିଁକି ଏତେ ବେପାର କାହିଁକି? ତମେ ମାଇପକୁ ପଠଉନା, ସେ ରାନ୍ଧିଦବ। ହଁ, ଆଉ
ରୁହ, ତମକୁ ସବୁ ଦେବି।
ଆସ ଓ।
100 ଦଉଛି, ରୁହ।
ହେ ଶଳା, ଇଏ କଣ ଡେଇଁଲାଣି?
କଣ?
ଶଳାକୁ ଆଜି ପୁରା ତା ମା ମରିବାକୁ।
ତା ନୁଙ୍ଗି
ମୋ ଲୁଙ୍ଗିରେ ହେ ଶଳା ରେ, ହେ କିରେ, ମୁଁ ଆଉ ଉଠି ପାରିବିନି ରେ। କିରେ ଶଳା
ନୁଙ୍ଗି।
ଏ ବାବା!
ଏ ରୁହ ରେ ଶଳା, ସବୁ ନାଟର ଗୋବର୍ଦ୍ଧନ ଚତୁରା।
ଟିକେ ରେଷ୍ଟ, ତାପରେ ମାଡ଼ ଲାଗିବ।
ଏଇ, ସେ କଣ ଦୌଡ଼ି ପଳଉଛି?
ଆମର କଣ ଭୁଲ କଣ ରହିଲା କଣ?
କିଛି ତ ଭୁଲ ନାହିଁ।
ନା।
କେବଳ ଗୋଟାଏ ଭୁଲ ରହିଲା, ମତେ ଯାହା ଲାଗୁଛି। ଆମର ଟିକେ ସିମେଣ୍ଟ ଦୋକାନ ଆଡ଼େ ଯିବାର ଥିଲା।
ଆବେ ଶଳା, ତଳି ରୁଆର ସିମେଣ୍ଟ ଦୋକାନ ସହିତ କଣ ସମ୍ପର୍କ?
ସିଏ ଯୋଉ କହିଲା ତଳିଟାକୁ ଷ୍ଟ୍ରଙ୍ଗ କରି ପୋତିବ, ଆମେ ପୋତିଲା ବେଳେ ସିମେଣ୍ଟ ଦିଟା ଘୋଳ କରିକି ଦେଇ ଯାଇଥିଲେ ତଳି ପୁରା କରେକ୍ଟ ହେଇକି ପୁରା ଷ୍ଟ୍ରଙ୍ଗ ହେଇକି ରହିଥାନ୍ତା।
ହଁ।
ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ନଟ ବଟ।